Hello friend, Jay Jagannath. Welcome back to my another fresh video. ଦେଖନ୍ତୁ, ଟାଇମ୍ ହେଇଛି 12ଟା ବାଜିବାକୁ 5 ମିନିଟ୍। ସେତେବେଳକୁ ଆମେ ଶୋଇପଡ଼ିଲାଣୁ। ମୋ ଧନ ବି ଶୋଇପଡ଼ିଲାଣି, ମାନେ ମୋ ଝିଅ ଆଉ ହଜବେଣ୍ଡ, ଆମେ ସବୁ ଶୋଇପଡ଼ିଥିଲୁ। ସଡ଼ନ୍ ଗୋଟେ ନ୍ୟୁ ନମ୍ବରର ଫୋନ୍ ଆସିଲା, "ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ୍ ଅଛି, ଆପଣ ତଳକୁ ଆସନ୍ତୁ।" କ'ଣ ସଡ଼ନ୍? ମୁଁ ତ କିଛି ଅର୍ଡ଼ର କରିନି। ଦେଖିଲା ବେଳକୁ ଦେଖନ୍ତୁ, ମୋ ଭଉଣୀର ମାନେ ତା'ର ଆଇଡ଼ିଆଟା ହେଉଛି ମୋ ଥିଙ୍କିଙ୍ଗ ବାହାରେ, ଆଉଟ୍ ଅଫ୍ my thinking. ମାନେ ସିଏ ଗୋଟେ କେକ୍ ଅର୍ଡ଼ର କରିଥିଲା, ସେଇଟା ଠିକ୍ ଆସିକି ମୋ ପାଖେ ପହଞ୍ଚିଗଲା 12ଟାରେ। ମାନେ କେତେ, ମାନେ ଦେଖନ୍ତୁ, ପରଫେକ୍ଟ ଟାଇମିଂ। ଆପଣ ଦେଖନ୍ତୁ ଟାଇମ୍। କ'ଣ କହିବି ଆଉ, ଆପଣ ତ ଜାଣି, ମାନେ ତା ଇଚ୍ଛା ଯେଉଁଟା ସେ ସେଇଟା କରିବ। ୱେଲ୍, ଛାଡ଼ନ୍ତୁ, ମୁଁ ତ ଶୋଇପଡ଼ିଥିଲି ମାନେ ନାଇଟ୍ ଡ୍ରେସ୍ରେ। ମୋତେ ସେ କହିଲା, "ମୁଁ ତୋତେ ଯେଉଁ ଡ୍ରେସ୍ ଦେଇଛି, ତୁ ସେଇ ଡ୍ରେସ୍ ହିଁ ପିନ୍ଧିକି କେକ୍ କାଟିବୁ।" ତ କ'ଣ କରିବି, ବାସ୍ ସେଇ ଡ୍ରେସ୍, ନାଇଟ୍ ଡ୍ରେସ୍ ଉପରେ ସେ ଡ୍ରେସ୍ଟା ଗଳେଇ ଦେଲି। ତା ମନ ଶାନ୍ତି ହେଇଗଲା। ତାପରେ ଯାଇ କେକ୍ କାଟିଲି। ହଜବେଣ୍ଡ କେକ୍ ଓପନ୍ କରୁଛନ୍ତି, ସେ ବି ଶୋଇପଡ଼ିଥିଲେ। ଯେହେତୁ ମୁଁ ଭିଡ଼ିଓ କରିବି, ତେଣୁ ସେ ଟି ସାର୍ଟଟା ପିନ୍ଧିଦେଲେ। ତ ଦେଖନ୍ତୁ, ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ କେକ୍। ଓଫ୍, ୟମି ୟମି ଥିଲା। ତ ଚାଲନ୍ତୁ କେକ୍ କଟିଂ କରିବା। ସିଏ ବି ବିଶ୍ୱାସ ହେଉଛି କି ନାହିଁ, ମୁଁ ତା ଡ୍ରେସ୍ ପିନ୍ଧିଛି, ପିନ୍ଧି କେକ୍ କଟିଂ କରୁଛି କି ନାହିଁ, ମାନେ ନା ସେମିତି କାଟିଦେଲି। ସେ ମାନେ ଭିଡ଼ିଓ କଲ୍ରେ ରହିଲା, ଦେନ୍ ମୁଁ କାଟିଲି କେକ୍। ହଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେବ। ମୋତେ ତ ଭାରି ଚିନ୍ତା, ମନ ଦୁଃଖ ଲାଗିବ ଯେତେବେଳେ ସେ ମ୍ୟାରେଜ୍ କରିକି ପଳେଇବ। ମୁଁ ହିଁ ସବୁଠୁ ମିସ୍ କରିବି। ସେ ସବୁ ଇୟର୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ, ମୋ ଇଚ୍ଛା ମାନେ ମୋ ଥିଙ୍କିଙ୍ଗରୁ ବାହାରେ ସେ ସବୁବେଳେ କରିଛି। ଆଉ ମୋ ଧନ ତ ଶୋଇପଡ଼ିଛି, ଗୁଗୁ, ତାକୁ ମୁଁ ଉଠେଇବାକୁ ଚାହୁଁନଥିଲି, ତେଣୁ ଭିଡ଼ିଓ କଲ୍ରେ ଦେଖନ୍ତୁ।
ହେଇ ଦେଖ, ମୋ ଭଉଣୀ ଭିଡ଼ିଓ କଲ୍ କରୁଛି, କହୁଛି କେକ୍ ଆଣିଛି, କହୁଛି କାଟ ବୋଲି। ଦେଖୁଛ ଟି? ଦେଖୁଛନ୍ତି ଆପଣମାନେ? ବୋଉ ଆଉ ଭଉଣୀ ଲାଇନରେ ଅଛନ୍ତି।
Birthday to you. Happy birthday to you. Happy birthday you.
ଆଉ ଝିଅ ଶୋଇଛି। କାରଣ
କେମିତି ଲାଗୁଛି? ମୁଁ ଖାଇବି, ତମେ ଖାଅ। ଖା।
ଆମେ ଦେଖୁନୁ କିଛି। ସେଇଟା ସେ ଦେଖୁନି ଆଉ ସେ ରାତିରେ ଦେବେ।
କାଟନା, କାଟନା, ଆଉ କାଟନା। ଖାଲି କହୁଛି ପାଟଣି ଛେଳି ଖାଇବି। ରୋଜି ବଢ଼ିଆ ହେଇଛି।
ଆଉ ରୋଜି ନେ। ବୋଉ ନେ। ବୋଉ ପାଇଁ କାଲି ପାଇଁ ହବ ପାର୍ସଲ। ନେ ବୋଉ, ମୁଁ ଖାଇଦଉଛି। ରୋଜି ଦେଇଛି।
ନା, ତୋ ବେଳା ଖରାପ କରିଦେବି ମୋ ନା।
ଏଇ ଡ୍ରେସ୍ ମୋ ଭଉଣୀ ଦେଇଛି, କେମିତି ଲାଗୁଛି କହିବେ? ଏଇଟା ମୋ ଭଉଣୀ ଦେଇଛି, ମୋ ସାନ ଭଉଣୀ ଦେଇଛି। କେମିତି ଲାଗିଲା ଆପଣମାନଙ୍କୁ?
To you.
ବୋଉ, ବୋଉ କହୁଛି, ଆଶୀର୍ବାଦ ନଉନୁ ବୋଉଠୁ।
ଆଶୀର୍ବାଦ ବୋଉ ନେଲି।
ବୋଉ, ବୋଉ ହାପି ବର୍ଥଡେ କହୁଛି ନେ।
ଆଶୀର୍ବାଦ ନେଲି ତୋଠୁ।
ତାପରେ ନେକ୍ସଟ ଦିନ ମର୍ଣ୍ଣିଂରୁ ସଜବାଜ ସାରି, ନିତ୍ୟକର୍ମ ସବୁ ସାରି, ଗୁଗିର ମୋର ବାହାରିକି ପଳେଇ ଆସିଲୁ। ଫ୍ୟାମିଲିକୁ ନେଇକି ଯିବୁ, ଯେହେତୁ ବାର୍ଥଡେ ଅଛି, ମାନେ ଟିକେ ତ ହେବ ନା ବୁଲାବୁଲି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିକି, ମାନେ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଆପଣ ସେ ଜାଗାକୁ ଯାଇଛନ୍ତି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ମୋ ପାଇଁ ନୂଆ ଜାଗା, ଯୋଉଟାକି ହେଉଛି ମନ୍ଦିର। ତ ସେଇ ମନ୍ଦିରଟା ବହୁତ ସୁନ୍ଦର ବୋଲି ମୋ ଭଉଣୀ କହିଲା। ଆଜି ସେଇ ଜାଗାକୁ ଯାଉଛି। ହେଲା, ଆପଣ ଚାଲନ୍ତୁ, ମୋ ସହିତ ବି ମନ୍ଦିର ବୁଲିବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହିଲି, ସେଇଠି ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଟାଟା, ବାଏ। ଗୁଗୁ କହିଦେଲ ବାଏ। ମୋ ଧନ କେମିତି ଦେଖାଯାଉଛି? ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ ହିରୋଇନ ଲୋ।
ଯେକୌଣସି ଭଲ ଦିନ ହେଉ, ଯେମିତି ଆନିଭର୍ସରୀ ହେଉ କି ବାର୍ଥଡ଼େ ହେଉ କି ଅନ୍ୟ ଯେତକ ସବୁ ଭଲ ଦିନ ହେଉ, ମୋ ମତରେ ବା ମୁଁ ବିଶ୍ୱାସ କରେ ଆଗେ ମନ୍ଦିରରୁ ହିଁ ଷ୍ଟାର୍ଟ କରିବା ଦରକାର ଡେ।
ତ ଦେଖନ୍ତୁ, ସେମ୍ ଜିନିଷ ମୁଁ ବି କରେ। ମୁଁ ବି ସବୁବେଳେ ଏଇ ଜିନିଷ ବିଲିଭ୍ କରେ। ସବୁ ଭଲ କାର୍ଯ୍ୟ ଆଉ ଭଲ ଦିନ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କରେ ଭଗବାନଙ୍କ ଠାରୁ ବା ମନ୍ଦିର ଠାରୁ। ତ ଏଇଟା ହେଉଛି ଦେଖନ୍ତୁ, ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଅଛି ଆମର RCM ମନ୍ଦିର। ତ ଏଇଟାକୁ ବି ମୁଁ ଜମା ଯାଇନଥିଲି। ହଜବେଣ୍ଡ ଯାଇଥିଲେ, ମୋ ଭଉଣୀ ଯାଇଥିଲା, ଅନ୍ୟମାନେ ମେ ବି ଯାଇଥିବେ, କିନ୍ତୁ ବାବା, ବୋଉ, ମୁଁ ଜମା ଯାଇନଥିଲୁ। ବହୁତ ହି ସୁନ୍ଦର ହେଇଛି। ଆଉ ୟାର ବେଷ୍ଟ ଜିନିଷ ହେଉଛି କ'ଣ କହିଲେ, ଏଇଟା ଜଗନ୍ନାଥ ଟେମ୍ପୁଲ ଲାଗୁଛି ଆଉ ସବୁ ଦେବାଦେବୀ, ସବୁ ଲର୍ଡ଼ ଅଛନ୍ତି ଏଇଠି। ମୁଁ ଯେତିକିଟା ଭିଡ଼ିଓ କରିବା କଥା କରିଛି। ଅବଶ୍ୟ ଏଇଠି ଭିଡ଼ିଓ କରିବା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ମୁଁ କ'ଣ କରେ କହିଲେ, ଏତେ ସାରା ଭିଡ଼ିଓ କରିପାରେନି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅନ୍ତୁ। ତ ମୁଁ କ'ଣ କରେ ନା, ଏତେ ଭିଡ଼ିଓ କରିପାରେ ନାହିଁ ଏଥିପାଇଁ କି ଯଦି ମୁଁ ଭିଡ଼ିଓ କରିବି ଆଉ ନା, ମାନେ ମୋତେ ସେଇ ମନ୍ଦିରଟା ବୁଲିକି ଯେଉଁ ମନ୍ଦିରର ଅନୁଭବଟା ଆଉ ହେଇପାରିବନି। ତେଣୁ ସର୍ଟ ସର୍ଟ ଭିଡ଼ିଓ କରିଦିଏ, ତାପରେ ଆରାମସେ ମନ୍ଦିର ଟିକେ ବୁଲେ। ଏଇଟା ଦେଖନ୍ତୁ, ମୁଁ ଭୋଗ ଆଣିଦେଇଛି ଜଗା ପାଇଁ। ଯେହେତୁ ସେଦିନ ମୋ ବାର୍ଥଡ଼େ ଥିଲା, ତେଣୁ ଜଗା ପାଇଁ ଭୋଗ ଆଣିକି ଭୋଗ ଲଗେଇଦେଲି ଜଗାକୁ। ତାପରେ ସେଠି ହିଁ ପାଇଦେଇକି ପଳେଇ ଆସିଲୁ, କାହିଁକିନା ଯେହେତୁ ସେଦିନ ସଣ୍ଡେ ଥିଲା, ନନଭେଜ୍ ଖାଇବାର ସବୁ ଥିଲା। ତେଣୁ ଭୋଗ ମୁଁ ବିଶେଷ ମାନେ ଅଧିକ କରିନଥିଲି ଆଉ କାହିଁକିନା ପୁଣି ଘରକୁ ନେଇକି ଆସିବ, ଆଇଁଷ ଫାଇଁଷ ହେଇଥିବ। ତେଣୁ ଭୋଗ ଫୋଗ ଏତେ ଆଉ କରିନଥିଲି। ସେଠି ଯାହା ଭୋଗ କଲି, ତାକୁ ପାଇଦେଇକି ପଳେଇ ଆସିଲି। ଦେଖନ୍ତୁ, ସବୁ ଦେବାଦେବୀ ଅଛନ୍ତି। ଶିବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି। ତାରିଣୀ ମନ୍ଦିର ବି ଅଛି, ସରସ୍ୱତୀ ମନ୍ଦିର, ଗଣେଶ ମନ୍ଦିର, ସବୁ ମନ୍ଦିର ଗୋଟେ ଜାଗାରେ ହିଁ ପାଇଯିବେ। ଆପଣ ଯଦି ବି ଦେଖୁଥିବେ, ଏଇଠି ବହୁତ ସାରା ସୁଟିଂ ବି ହୁଏ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏଇ ମନ୍ଦିରରେ ଯେତକ ସାରା ଅକେଜନ୍ ହୁଏ, ଯେତ ଇଭେଣ୍ଟ, ଏଇଠି ମାନେ ସବୁ ସୁବିଧା ଅଛି। ମାନେ ଯେମିତି ବାହାଘର କୁହନ୍ତୁ କି ବ୍ରତଘର କି ଏନଗେଜମେଣ୍ଟ, ଯେତକ ସବୁ ଆପଣଙ୍କର ସେଲିବ୍ରେସନ୍, ଏଇ ଭିତରେ ସବୁ ସୁବିଧା ଅଛି। କିଚେନ୍ ବି ଅଛି, ମାନେ ରୋଷେଇ ବି ବ୍ୟବସ୍ଥା ଅଛି। ଆଉ କେଉଁ ଇଭେଣ୍ଟ ପାଇଁ କେତେ ପ୍ରାଇସ୍, ସେଇଟା ବି ବୋର୍ଡ଼ ମରା ହେଇଯାଇଛି। ଆପଣଙ୍କୁ ମୁଁ ଏଣ୍ଡରେ ଦେଖେଇବି କେଉଁଟା ପାଇଁ କେତେ ପ୍ରାଇସ୍, ଆପଣଙ୍କୁ ଯେହେତୁ ସୁବିଧା ହେବ। ଏଇଠି ବି ସେଦିନ ହେଉଥିଲା, ମେ ବି କାହାର ଗୋଟେ ମ୍ୟାରେଜ୍ ହେଉଥିଲା, ନାଇଁ, ଦୁଇଟା ପ୍ରୋଗ୍ରାମ୍ ହେଉଥିଲା। ଜଣଙ୍କ ମ୍ୟାରେଜ୍ ହେଉଥିଲା ଆଉ ଜଣଙ୍କ ଏନଗେଜମେଣ୍ଟ ହେଉଥିଲା। ବହୁତ ହି ବଡ଼ ଏରିଆ ଅଛି, ସବୁ ସୁବିଧା, ବର୍ଷା ହେଉ ଖରା ହେଉ, ସବୁ ସୁବିଧା ଏଇଠି ଅଛି। ଏଠି ମା ସରସ୍ୱତୀ ବସିଛନ୍ତି। ବହୁତ ଜାଗା ବି ଅଛି, କିନ୍ତୁ ଆମେ ଯେହେତୁ ଏତେ ଜାଗା, ଏଇଠି ଦେଖନ୍ତୁ, ଅଲରେଡ଼ି ଗୋଟେ ମଣ୍ଡପ ହେଇଯାଇଛି ତିଆରି, ମାନେ କାହାର ଗୋଟେ ମ୍ୟାରେଜ୍ ହେବ। ଆଉ ଏଇଠି ବହୁତ ସାରା ସୁଟିଂ ବି ହୁଏ। ମାଆଙ୍କୁ ଦେଖେଇ ଦେଉଛି, ମାଆଙ୍କର ସବୁ କେତେ ପ୍ରକାର ନାମ ଅଛି, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ମାନେ ମାଆଙ୍କର କ'ଣ କହିଲେ, କେଉଁ କେଉଁ ଅବତାର ଅଛି, ସେଇଗୁଟା ଦେଖେଇ ଦେଉଛି। ଏଇଟା ମା ବୈଷ୍ଣୋ ଦେବୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଚାର୍ଟ, କେଉଁଟା କେତେ ପ୍ରାଇସ୍ କ'ଣ ଏଇଟା ଲେଖା ହେଇଯାଇଛି। ହଉ ଚାଲନ୍ତୁ, ମନ୍ଦିର ବୁଲାବୁଲି ସରିଲା, ଦେନ୍ ପଳେଇ ଆସିଲୁ ଘରକୁ। ଘରେ ଯେହେତୁ ଲଞ୍ଚ କରିଦେଇଥିଲୁ, ଲଞ୍ଚରେ କ'ଣ ଗୋଟେ ବାହାରେ କଲୁ ନା କ'ଣ, ମୋର ଆଉ ସେଇଟା କ୍ଲିପ୍ ନେବା ପାଇଁ ମନେ ନାହିଁ। ଏଇଟା ହେଉଛି ଡିନର୍ ଆଇଟମ୍। ଡିନରରେ ହେଉଛି ଆମର ଅଛି, ମୋର ହେଉଛି ଭାତ, ରୁଟି, ପାମ୍ପଡ଼, ସାଲାଡ଼, ମଟନ୍, ବାସ୍ ଏତିକି ହେଇଛି। ଆଉ ଫ୍ୟାମିଲି ସହିତ ବସିକି ଖାଇବା ତ ମଜା ଅଲଗା ପ୍ରକାର। ଅନନେସେସରି ଅନ୍ୟ ଗୁଡ଼ାକରେ ପଇସା ୱେଷ୍ଟ କରିବା ଅପେକ୍ଷା ଏମିତି ଘରେ ରୋଷେଇ କରିଦେବ, ଖାଇଦେବ। ବାହାରେ ଯାଇକି ଏତେ ପଇସା ଦେଇକି ଆଉ ହେଲ୍ଦି ବି ମିଳେନି ନା। ତେଣୁ ଘରେ ସମସ୍ତଙ୍କ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବାକୁ ମୋତେ ତ ଭାରି ଖୁସି ଲାଗେ। ଆଉ କିଛିଟା ଫଟୋଜ୍ ଅଛି, ଯେଉଁଟା ଆପଣଙ୍କୁ ଲାଷ୍ଟରେ ସେଣ୍ଡ କରିବି। କେମିତି ଲାଗିଲା ଆଜି ଡେର ଭିଡ଼ିଓ, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରନ୍ତୁ ମୋତେ। ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ସମୟ ବ୍ୟସ୍ତବହୁଳ ଭିତରୁ କାଢ଼ିକି, ମୋ ବେବିର କାମ ସାରି ଦେଇକି ଭିଡ଼ିଓ ଯେତେବେଳେ ସମୟ ମିଳୁଛି, ଯେତେବେଳେ ସେ ଶୋଉଛି, ମୋର ରୋଷେଇରୁ ଫୁର୍ସତ ମିଳୁଛି, ସେତେବେଳେ ଭିଡ଼ିଓ କିଛିଟା ଏଡ଼ିଟ୍ କରୁଛି। I Hope ଆପଣ ବୁଝିପାରୁଥିବେ। ଆପଣ ଯଦି ହାଉସ୍ ୱାଇଫ୍ ହେଉଥିବେ ତ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ୟେସ୍ ସିଓ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, tata, bye, love you all.